ଚାଲନ୍ତୁ ଜାଣିବା ଘର ତିଆରି ସମୟରେ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, ନଚେତ୍ ଘରକୁ ଆସିଥାଏ ମହାବିପତ୍ତି। ଆଜିର ବାସ୍ତୁ ଟିପ୍ସ। ଗୃହର ନିର୍ମାଣ କାର୍ଯ୍ୟରେ ସବୁବେଳେ ସତର୍କତା ଅବଲମ୍ବନ କରିବା ନିହାତି ଦରକାର, କାରଣ ବାସ୍ତୁର ବହୁତ ନିୟମକୁ ମାନି ନିର୍ମାଣ କରୁଥିବେ, କିନ୍ତୁ ଗୋଟେ ଗୋଟେ ଏମିତି ଭୁଲ ଅଛି, ସେହି ଭୁଲଟି କାରଣରୁ ବାସ୍ତୁର ସମସ୍ତ ଶୁଭ ଫଳ ନଷ୍ଟ ହୋଇଯାଇଥାଏ ଏବଂ ଅଶୁଭ ଫଳ ମିଳିଥାଏ। ଆମେ ସବୁବେଳେ ଗୃହର ଭିତର ନିର୍ମାଣକୁ ଅତି ପ୍ରାଧାନ୍ୟ ଦେଇଥାଉ, କିନ୍ତୁ ପ୍ରକୃତରେ ଗୃହର ଭିତର ନିର୍ମାଣ ଯେତିକି ଗୁରୁତ୍ୱ ଦେବା କଥା, ସେତିକି ବାହାର ନିର୍ମାଣ ପ୍ରତି ମଧ୍ୟ ଗୁରୁତ୍ୱ ଦେବା କଥା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୃହ ଏବଂ ଭୂମିର ପାଚେରୀ ମଧ୍ୟରେ ଖାଲି ସ୍ଥାନ ନିହାତି ରଖିବା କଥା, ଯେଉଁଠାରେ ନେଗେଟିଭ୍ ଏନର୍ଜି ଠିକ୍ ଭାବରେ ନିଷ୍କାସନ ହୋଇପାରିବ ଏବଂ ଶୁଭ ଦିଗରୁ ପଜିଟିଭ୍ ଏନର୍ଜି ପ୍ରବେଶ କରିପାରିବ। ବର୍ତ୍ତମାନ ସମୟରେ ଭୂମିର ମୂଲ୍ୟ ଏତେ ବଢ଼ିଗଲାଣି ଯେ ବଡ଼ ଜାଗା କିଣିବା ସାଧାରଣ ଲୋକମାନଙ୍କ ପାଇଁ ବହୁତ କଷ୍ଟ। ଏଣୁ ଛୋଟ ଜାଗା ଉପରେ ଘରଟିଏ କଲାବେଳେ ଜାଗା ନ ଛାଡ଼ି ସମ୍ପୂର୍ଣ୍ଣ ପାଚେରୀକୁ ଲଗାଇ ନିର୍ମାଣ କରିଦେଉଛନ୍ତି, ଯାହା ଗୃହବାସୀଙ୍କ ପାଇଁ ଅତ୍ୟନ୍ତ ଅଶୁଭ। କିନ୍ତୁ ଆହୁରି କିଛି ପରିସ୍ଥିତିରେ ଗୋଟେ ଦିଗକୁ ସମ୍ପୂର୍ଣ୍ଣ ବନ୍ଦ କରି ଅନ୍ୟ ତିନି ଦିଗରେ ଖୋଲା ଛାଡ଼ି ନିର୍ମାଣ କରାଯାଉଛି। ଏହା ମଧ୍ୟ ଅତ୍ୟନ୍ତ ଅଶୁଭ। ଜାଗା ଛାଡ଼ିବାର କେତେ ଗୁଡ଼ିଏ ନିୟମ ବାସ୍ତୁଶାସ୍ତ୍ରରେ ଲେଖାଯାଇଛି, ଯେମିତି ପୂର୍ବ ଏବଂ ଉତ୍ତର ପଟେ ପଶ୍ଚିମ ଏବଂ ଦକ୍ଷିଣ ପଟ ଅପେକ୍ଷା ଅଧିକା ଜାଗା ଖୋଲା ରହିବା ନିହାତି ଆବଶ୍ୟକ, କାରଣ ଏହା କରିବା ଦ୍ୱାରା ପୂର୍ବ ଏବଂ ଉତ୍ତର ଦିଗରେ ସ୍ଥାନରେ ଅଧିକ ଖୋଲା ଜାଗା ଥିଲେ ଏହି ସ୍ଥାନରେ ଅଧିକ ପଜିଟିଭ୍ ଏନର୍ଜି ସୃଷ୍ଟି ହୋଇ ଗୃହବାସୀଙ୍କୁ ଶୁଭଫଳ ପ୍ରଦାନ କରିଥାଏ। ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଅଧିକ ଖୋଲା ସ୍ଥାନ ରହିଲେ ଏହି ସ୍ଥାନରେ ନେଗେଟିଭ୍ ଏନର୍ଜି ଗୃହବାସୀମାନଙ୍କୁ ଅଶୁଭ ଫଳ ପ୍ରଦାନ କରିଥାଏ। ଆଜି ଆମେ ଜାଣିବା, ଉତ୍ତର ଦିଗରେ ଯଦି ଖାଲି ଜାଗା ନଥାଇ ଅନ୍ୟ ଦିଗରେ ଖାଲି ଜାଗା ଛଡ଼ାଯାଇଥାଏ, ତେବେ କ'ଣ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ ଏବଂ କ'ଣ ତା'ର ପ୍ରଭାବ ଏବଂ ପ୍ରତିକାର। ଉତ୍ତର ଦିଗ ହେଉଛି ବାସ୍ତୁର ଏକ ଅତ୍ୟନ୍ତ ଶୁଭ ଦିଗ। ଏହି ଦିଗରୁ ପଜିଟିଭ୍ ଏନର୍ଜି ଗୃହକୁ ଶୁଭ ପ୍ରଭାବ ଦେଇଥାଏ। ଉତ୍ତର ଦିଗ ହେଉଛି ଧନ ସମୃଦ୍ଧି ଉତ୍ପନ୍ନକାରୀ ଦିଗ। ଯେଉଁମାନେ ବେପାର ବାଣିଜ୍ୟ କରନ୍ତି, ସେମାନଙ୍କ ପାଇଁ ଏହି ଦିଗରେ ପ୍ରାଧାନ୍ୟ ବହୁତ ବେଶୀ। ଯଦି ଏହି ଦିଗରେ ବାସ୍ତୁଦୋଷ ଉତ୍ପନ୍ନ ହୁଏ, ତେବେ ଗୃହରେ ଧନର ଅଭାବ ସୃଷ୍ଟି ହୁଏ ଏବଂ ବାଣିଜ୍ୟର କ୍ଷତି ହୋଇଥାଏ। ଫଳରେ ଗୃହରେ ସବୁବେଳେ ଅଶାନ୍ତି ଦେଖାଦେଇଥାଏ। ବର୍ତ୍ତମାନ ଯୁଗରେ ଧନର ଅଭାବ ହେଲେ ଗୃହରେ ସବୁବେଳେ ଅଶାନ୍ତି ଦେଖାଦେଇଥାଏ। ଏଣୁ ଯଦି ଏହି ଦିଗରେ ପାଚେରୀକୁ ଲଗାଇ ନିର୍ମାଣ କାର୍ଯ୍ୟ କରାଯାଏ, ତେବେ ଏହି ଦିଗରେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଯଦି ଏହିପରି ଆପଣମାନଙ୍କ ଦ୍ୱାରା ହୋଇଯାଇଥାଏ, ତେବେ ଚାଲନ୍ତୁ ଜାଣିବା ପ୍ରତିକାର। ଏହି ଦିଗକୁ ସଫା ରଖନ୍ତୁ ଏବଂ ଏହି ଦିଗରେ ବୁଧ ଯନ୍ତ୍ର ଏବଂ କୁବେରଙ୍କର ଏକ ପିତ୍ତଳ ମୂର୍ତ୍ତି ସ୍ଥାପନ କରନ୍ତୁ। ଗୋଟେ ଗ୍ରୀନ୍ ପ୍ରାକୃତିକ ଦୃଶ୍ୟର ଫଟୋ ଫ୍ରେମ୍ରେ ଲଗାଇ ଉତ୍ତର କାନ୍ଥରେ ଟାଙ୍ଗି ଦିଅନ୍ତୁ। ଏହି ପ୍ରତିକାର ଦ୍ୱାରା ତୁରନ୍ତ ଶୁଭଫଳ ପାଇବେ।